+2 ସେକେଣ୍ଡ ଇୟର୍ର ସବୁ ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଆଦର୍ଶ ପ୍ରଶ୍ନାବଳୀ ଏଜୁକେସନ୍ର ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିନେବ ପିଲାମାନେ। ଏବଂ ମୁଁ ବାରମ୍ବାର କୁହେ, ଆଦର୍ଶ ପ୍ରଶ୍ନାବଳୀ ପ୍ରଶ୍ନ ଗୁଡ଼ା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପରୀକ୍ଷାରେ ବାରମ୍ବାର ଏଇ ପ୍ରଶ୍ନ ଆସେ। ସରି ପିଲାମାନେ, +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଦର୍ଶ ପ୍ରଶ୍ନାବଳୀର। ପିଲାମାନେ, ମୁଁ ତୁମକୁ ସବୁବେଳେ କୁହେ, ଯଦି ବି ଭଲ ରେଜଲ୍ଟ ରଖିବାକୁ ଚାହୁଁଛ, ବହିରୁ ପଢ଼, ଯେକୌଣସି ବହିରୁ ପଢ଼। କାହିଁକିନା ବହିରୁ ହିଁ ଯଦି ଆମେ ପଢ଼ିବା, ବହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପ୍ରାୟତଃ ମ୍ୟାକ୍ସିମମ୍, ମୁଁ ଯେତେ ଗୁଡ଼ା ବି ଯେତେ ବର୍ଷ ହେଲାଣି ମୋର ଏକ୍ସପିରିଏନ୍ସ ଅଛି, ମୁଁ କହୁଛି, ଆମର ବହିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ା ଆସୁଛି। ବହି ଭିତରୁ ଯେତେବେଳେ ଏତେ ଗୁଡ଼ିଏ ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ା ଆସୁଛି, ତ ଆମେମାନେ କ'ଣ କରିବା ନା ବହିରୁ ପଢ଼ିବା ଉଚିତ ପିଲେ। ତ ଆଜିର ଏଜୁକେସନ୍ର ଅନର୍ସ ପିଲାମାନଙ୍କ ପାଇଁ, ସରି, ଏଜୁକେସନ୍ ଯେଉଁମାନେ ରଖିଛ +2 ସେକେଣ୍ଡ ଇୟର୍, ସେମାନଙ୍କର ବୁକ୍ର ପ୍ରଶ୍ନ ଗୁଡ଼ା ହେଉଛି ଗୁଡ଼ା। ଦେଖ କ'ଣ ରହିଛି। ଦେଖ ପିଲାମାନେ, କ'ଣ ରହିଛି ପିଲା ଆଦର୍ଶ ପ୍ରଶ୍ନାବଳୀ ଏଜୁକେସନ୍ର ପ୍ରଶ୍ନ ପ୍ରଥମ ପିଲେ। ନିମ୍ନରେ ଉଲ୍ଲେଖ କରାଯାଇଥିବା ନାମଗୁଡ଼ିକ ମଧ୍ୟରୁ କେଉଁ ଶିକ୍ଷାବିତ୍ ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ରୁଷୋ, ଗୋପବନ୍ଧୁ ଦାସ। ପିଲା, ଆନ୍ସର ହେଇଯିବ କ, ମହାତ୍ମା ଗାନ୍ଧୀ। ନିମ୍ନରେ ଉଲ୍ଲେଖ କରାଯାଇଥିବା ନାମଗୁଡ଼ିକ ମଧ୍ୟରୁ କେଉଁ ଶିକ୍ଷାବିତ୍ ସତ୍ୟବାଦୀଠାରେ ମୁକ୍ତ ବାୟୁ ବିଦ୍ୟାଳୟ, ମୁକ୍ତ ବିଦ୍ୟାଳୟ ପିଲାମାନେ କ'ଣ ସ୍ଥାପନ କରିଥିଲେ? ମୁକ୍ତ ବିଦ୍ୟାଳୟ ସ୍ଥାପନ କରିଥିଲେ ପିଲାମାନେ। ତ ଦେଖ, ପଣ୍ଡିତ ଗୋପବନ୍ଧୁ ଦାସ, ହଁ, ମହାତ୍ମା ଗାନ୍ଧୀ, ପଣ୍ଡିତ ନୀଳକଣ୍ଠ, ଶ୍ରୀ ଅରବିନ୍ଦ। ତ 2 ନମ୍ବର ପ୍ରଶ୍ନ, 2 ନମ୍ବର ଉତ୍ତର ହେଉଛି କ, ଯେଉଁଟା ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ ପିଲେ। ହେଲା, ତାପରେ ଦେଖ ପିଲେ, ତାପରେ କ'ଣ ରହିଛି ଦେଖ ପିଲାମାନେ ପ୍ରଶ୍ନ। ଶ୍ରୀ ଅରବିନ୍ଦ କେଉଁ ମସିହାରେ ସର୍ବପ୍ରଥମେ ପଣ୍ଡିଚେରୀରେ, ଶ୍ରୀ ଅରବିନ୍ଦ କେଉଁ ମସିହାରେ ସର୍ବପ୍ରଥମେ ପଣ୍ଡିଚେରୀରେ ଏକ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ? 1941, 1943, 1945 ଏବଂ 1947 ପିଲେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ସମସ୍ତେ ଦେଉଥିବ ପିଲାମାନେ। ତ 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ ପିଲାମାନେ ହେଇଯିବ ଆମର? 3 ନମ୍ବରର ପିଲେ ଆନ୍ସର ହେଇଯିବ ଖ, ଯେଉଁଟାକି ଆମେ 1943 କହିବା। ଜ୍ଞାନର ସୀମା ସରହଦ ନାହିଁ, ମଣିଷ ନିଜର ସୁବିଧା ପାଇଁ ଏହାକୁ ବିଭିନ୍ନ ବିଷୟ ମାଧ୍ୟମରେ ବିଭକ୍ତ କରିଛି, କିଏ କହିଥିଲେ? ଶ୍ରୀ ଅରବିନ୍ଦ, ଗାନ୍ଧିଜୀ, ରୁଷୋ, ଡ୍ୟୁ ପିଲାମାନେ। ତ 4 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଘ, ଯେଉଁଟାକି ଜନ୍ ଡ୍ୟୁ କହିବା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ସହଯୋଗୀ ଭାଗିଦାରିତା ବା ଅଂଶୀଦାରିତାକୁ ଅଧିକ ଗୁରୁତ୍ୱ ଦିଅନ୍ତି? ଡ୍ୟୁ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। 5 ନମ୍ବର ଆନ୍ସର ହେଇଯିବ କ, ଜନ୍ ଡ୍ୟୁ ପିଲେ। 6 ନମ୍ବର ପ୍ରଶ୍ନ ଆଦର୍ଶ ପ୍ରଶ୍ନାବଳୀ ଏଜୁକେସନ୍ର, ଶ୍ରୀ ଅରବିନ୍ଦଙ୍କ ମତରେ ସତ୍ୟର ଚାରୋଟି ଦିଗ କ'ଣ? ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ, ପ୍ରେମ, ଇଚ୍ଛା, ଶକ୍ତି ଓ ସୌନ୍ଦର୍ଯ୍ୟ, ପ୍ରକୃତ ଜ୍ଞାନ, ପ୍ରକୃତି, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ ଏବଂ ପ୍ରେମ, ଜ୍ଞାନ, ଶକ୍ତି ଓ ଆବେଗ। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ'ଣ ପିଲାମାନେ? ଦେଖ, 6 ନମ୍ବର କ, ଯେଉଁଟାକି ପ୍ରେମ, ଜ୍ଞାନ, ଶକ୍ତି ଓ ସୌହାର୍ଦ୍ଦ୍ୟ, ଜ୍ଞାନ ଓ ଶକ୍ତି ଓ ସୌହାର୍ଦ୍ଦ୍ୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ହସ୍ତାନ୍ତର ପାଠ୍ୟ ବିଷୟବସ୍ତୁ ନ ବୁଝି ଘୋଷିବାକୁ ଉତ୍ସାହିତ କରିଥାଏ ବୋଲି ଜ୍ଞାନ ମତ ଦିଏ। ହେଲା, ତ ଏଇଟା କ'ଣ ହେବ ପିଲାମାନେ? ତ ଅପସନ୍ ଗୋଟେ ଦେଖ, ଗାନ୍ଧିଜୀ ଅଛି, ଗୋପବନ୍ଧୁ ଅଛି, ଶ୍ରୀ ଅରବିନ୍ଦ ଅଛି, ଜନ୍ ଡ୍ୟୁ ଅଛି। ତ 7 ନମ୍ବର ଘ ହେଇଯିବ ଉତ୍ତର, ଯେଉଁଟାକି ଆମେ କ'ଣ କହିପାରିବା? ଜନ୍ ଡ୍ୟୁ ପିଲେ। 8 ନମ୍ବର ପ୍ରଶ୍ନ, ବିଦ୍ୟାଳୟ ଏକ ସମ୍ପ୍ରସାରିତ ଗୃହ ବୋଲି ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ବିଦ୍ୟାଳୟ ହେଉଛି ଏକ ସମ୍ପ୍ରସାରିତ ଗୃହ ବୋଲି କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ଗାନ୍ଧିଜୀ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଜନ୍ ଡ୍ୟୁ। ତ 8 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଘ, ଯେଉଁଟାକି ଆମେ ଜନ୍ ଡ୍ୟୁ କହିବା। ସାମାଜିକ ଅନୁଭୂତି ଉପରେ କେଉଁ ଶିକ୍ଷାବିତ୍ ଅଧିକ ଗୁରୁତ୍ୱ ଦିଅନ୍ତି? ଜନ୍ ଡ୍ୟୁ, ଗାନ୍ଧୀ, ଶ୍ରୀ ଅରବିନ୍ଦ, ରୁଷୋ ପିଲାମାନେ। ତ 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ, ଜନ୍ ଡ୍ୟୁ ପିଲାମାନେ। ହଁ, ପରୀକ୍ଷାଗାର ବିଦ୍ୟାଳୟ କେଉଁ ଶିକ୍ଷାବିତ୍ଙ୍କର ଅବଦାନ? 10 ନମ୍ବର ପ୍ରଶ୍ନ, ପରୀକ୍ଷାଗାର ବିଦ୍ୟାଳୟ କେଉଁ ଶିକ୍ଷାବିତ୍ଙ୍କର ଅବଦାନ? ଗାନ୍ଧିଜୀ, ଗୋପବନ୍ଧୁ, ରୁଷୋ, ଜନ୍ ଡ୍ୟୁ ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଖ, 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଘ, ଜନ୍ ଡ୍ୟୁ ପିଲାମାନେ। ପରୀକ୍ଷାଗାର ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଦର୍ଶ ପ୍ରଶ୍ନାବଳୀ ଏଜୁକେସନ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହିର ପ୍ରଶ୍ନ।
ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯେଉଁ ପାଞ୍ଚଟି ଦିଗର ବା ବିକାଶର କଥା କୁହାଯାଇଛି, ସେଗୁଡ଼ିକ ମଧ୍ୟରୁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ଆତ୍ମିକ ଚାରୋଟି ହେଲେ ପଞ୍ଚମଟି କ'ଣ? ନୈତିକ, ଚେତନା ଶକ୍ତି, ପ୍ରେମ, ଜ୍ଞାନ। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ କ'ଣ? ପିଲାମାନେ, ଉତ୍ତର ହେଇଯିବ ପିଲେ ଖ, ଯେଉଁଟାକି ଆମେ କହିପାରିବା ଚେତନା ଶକ୍ତି। ଜ୍ଞାନ ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? ଜ୍ଞାନ ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ ପିଲାମାନେ? ଶିକ୍ଷକ, ଶିକ୍ଷାର୍ଥୀ, ପିତାମାତା, ଗୋଷ୍ଠୀ ପିଲାମାନେ। 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇଯିବ ପିଲାମାନେ? 11, 12 ନମ୍ବର ହେଉଛି ଖ, ଯେଉଁଟାକି ଶିକ୍ଷାର୍ଥୀ। ଉର୍ଦ୍ଧ୍ୱରୁ ନିମ୍ନ ପଦ୍ଧତିରେ ପାଠ୍ୟକ୍ରମ ତିଆରି ଉଚିତ ନୁହେଁ ବୋଲି ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ମତ ଦିଅନ୍ତି? ରୁଷୋ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ଜନ୍ ଡ୍ୟୁ। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ କ'ଣ ହେଇଯିବ? ହଁ, 19, ସରି, 13 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ପିଲାମାନେ ଆମର ଘ, ଯେଉଁଟାକି ଆମେ କହିପାରିବା ଜନ୍ ଡ୍ୟୁ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ଅଭିଜ୍ଞତାର ପୁନର୍ଗଠନ ଶିକ୍ଷାର ଉଦ୍ଦେଶ୍ୟ ବୋଲି କହିଛନ୍ତି ପିଲେ? ଡ୍ୟୁ, ଗାନ୍ଧିଜୀ, ରୁଷୋ, ଶ୍ରୀ ଅରବିନ୍ଦ ପିଲେ। ତ ଉତ୍ତର ହେଇଯିବ କ, ଜନ୍ ଡ୍ୟୁ। 2024ର ବୋର୍ଡ଼ ପରୀକ୍ଷା ପାଇଁ ଏଜୁକେସନ୍ର ଆଦର୍ଶ ପ୍ରଶ୍ନାବଳୀର ପ୍ରଶ୍ନ ପିଲାମାନେ। ପ୍ରକଳ୍ପ କାର୍ଯ୍ୟ ପିଲାମାନେ, ପ୍ରକଳ୍ପ କାର୍ଯ୍ୟରେ ନିମ୍ନୋକ୍ତ ଶିକ୍ଷାର୍ଥୀ କେଉଁଠି ନଥାଏ? ପ୍ରକଳ୍ପ କାର୍ଯ୍ୟରେ ପିଲାମାନେ, ସମ୍ପୃକ୍ତି, କୌତୂହଳ, ଖୁସି, କଣ୍ଠସ୍ଥ କରିବା ପିଲାମାନେ। 15 ନମ୍ବର ଉତ୍ତର ହେଉଛି ଘ, ଯେଉଁଟା କଣ୍ଠସ୍ଥ କରିବା। ରୁଷୋଙ୍କ ନାସ୍ତିବାଦୀ ଶିକ୍ଷା ନିମ୍ନୋକ୍ତ କେଉଁଠି ସହିତ ସହମତ ନୁହେଁ? ପୁସ୍ତକ ଅଧ୍ୟୟନ ନୁହେଁ, ସାମାଜିକ ଶିକ୍ଷା ନୁହେଁ, ପ୍ରକୃତି ଅଧ୍ୟୟନ ନୁହେଁ, ଅଭ୍ୟାସ ଗଠନ ନୁହେଁ। ତ 16 ନମ୍ବର, 16 ନମ୍ବର ପିଲାମାନେ ଉତ୍ତର କ'ଣ ହେଇଯିବ ନା ଗ ହେଇଯିବ, ପ୍ରକୃତି ଅଧ୍ୟୟନ ନୁହେଁ ପିଲାମାନେ। ଏଜୁକେସନ୍ର ଆଦର୍ଶ ପ୍ରଶ୍ନାବଳୀ ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 17 ନମ୍ବର ଦେଖ ପିଲେ, ନିମ୍ନରେ ଉଲ୍ଲେଖ କରାଯାଇଥିବା ନାମଗୁଡ଼ିକ ମଧ୍ୟରୁ କେଉଁ ଶିକ୍ଷାବିତ୍ ୱାର୍ଡ ସମ୍ମିଳନୀରେ ନିଜର ଶୈକ୍ଷିକ ଯୋଜନା ବାବଦରେ ବକ୍ତବ୍ୟ ଦେଇଥିଲେ? ରୁଷୋ, ପଣ୍ଡିତ ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ। ତ ଉତ୍ତର ହେଇଯିବ ଘ, ଯେଉଁଟାକି ମହାତ୍ମା ଗାନ୍ଧୀ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ? 1917, 1927, 1937, 1947 ପିଲେ। ତ ଉତ୍ତର ପିଲାମାନେ 18 ନମ୍ବର ଉତ୍ତର ହେଇଯିବ ଗ, ଯେଉଁଟାକି ଆମେ 1937 କହିବା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ପ୍ରଚାର ରୂପେ ବିଚାର କରିଥିଲେ? ଶ୍ରୀ ଅରବିନ୍ଦ, ଉତ୍କଳମଣି ଗୋପବନ୍ଧୁ, ରୁଷୋ, ମହାତ୍ମା ଗାନ୍ଧୀ। ତ 19 ନମ୍ବର ଉତ୍ତର ପିଲାମାନେ କ'ଣ ହେଇଯିବ ନା ଖ ହେଇଯିବ, ଯେଉଁଟାକି ଆମେ ଉତ୍କଳମଣି ଗୋପବନ୍ଧୁ କହିବା। ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟ ଗାନ୍ଧିଜୀଙ୍କୁ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ପାଦନକ୍ଷମ, କର୍ମକେନ୍ଦ୍ରିକ, ଧନ୍ଦାଭିତ୍ତିକ, ପାଠ୍ୟଖସଡ଼ା ବିହୀନ। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ହେଇଯିବ କ'ଣ? ଘ, ଯେଉଁଟାକି ଆମେ କହିପାରିବା ପାଠ୍ୟଖସଡ଼ା ବିହୀନ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1999, 1909, 1919, 1929 ପିଲାମାନେ। 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଖ, ଯେଉଁଟାକି ଆମେ କହିପାରିବା ପିଲାମାନେ 1909। ନିମ୍ନଲିଖିତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଓ କର୍ମଭିତ୍ତିକ ଶିକ୍ଷା ଉପରେ ଆସ୍ଥା ଥିଲା? ଗାନ୍ଧିଜୀ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। 22 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କ ପିଲେ, ଗାନ୍ଧିଜୀ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ? ରୁଷୋ, ଗାନ୍ଧିଜୀ, ଗୋପବନ୍ଧୁ, ଜନ୍ ଡ୍ୟୁ। 23 ନମ୍ବର, 23 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ କ, ରୁଷୋ କହିବା ପିଲାମାନେ। 24 ନମ୍ବର ପ୍ରଶ୍ନ, ବିଶ୍ୱ ଅହିଂସା ଦିବସ କେଉଁ ମାସ କେତେ ତାରିଖରେ ପାଳନ କରାଯାଏ? ଜାନୁଆରୀ 26, ଅକ୍ଟୋବର 2, ଅଗଷ୍ଟ 15, ଡିସେମ୍ବର 25 ପିଲେ। 24 ନମ୍ବର ଉତ୍ତର କ'ଣ ହେଇଯିବ ପିଲାମାନେ? ଖ ହେଇଯିବ, ଯେଉଁଟାକି ଆମେ ଅକ୍ଟୋବର 2 ତାରିଖ ବୋଲି କହିବା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଟଲଷ୍ଟୟ ଫାର୍ମରେ କାର୍ଯ୍ୟ କରିବାର ଅଭିଜ୍ଞତା ଥିଲା? ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରୁଷୋ, ଗାନ୍ଧିଜୀ। ତ 25 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଘ, ଯେଉଁଟା ଗାନ୍ଧିଜୀ କହିବା। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ସମସ୍ୟା ସମାଧାନ ପଦ୍ଧତି ଉପରେ ଗୁରୁତ୍ୱ ଦେଉଥିଲେ? ଡ୍ୟୁ, ରୁଷୋ, ଗାନ୍ଧୀ, ଗୋପବନ୍ଧୁ। 26 ନମ୍ବର ଉତ୍ତର ହେଉଛି କ, ଜନ୍ ଡ୍ୟୁ ପିଲାମାନେ। ତ ଦେଖ ପିଲାମାନେ, ଗୋଟେ ଡ୍ୟାସ୍ ପୂରଣ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ, ଆରାମସେ ଗୁଡ଼ାକୁ ପଢ଼େଇବି, ବ୍ୟସ୍ତ ହୁଅନି। ଆଜି ପ୍ରଥମ ଆଦର୍ଶ ପ୍ରଶ୍ନାବଳୀର ଯେତେ ଗୁଡ଼ିଏ MCQ ଥିଲା ପଢ଼େଇଦେଲି। 2024ର ବୋର୍ଡ଼ ପରୀକ୍ଷା ପାଇଁ ଏଜୁକେସନ୍ର ଆଦର୍ଶ ପ୍ରଶ୍ନାବଳୀ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।